ନିର୍ବାଚନକୁ ଦୃଷ୍ଟିରେ ରଖି ଦୁଇଦିନିଆ କନ୍ଧମାଳ ଗସ୍ତରେ 5ଟି ସଚିବ ଭି.କେ ପାଣ୍ଡିଆନ। 2 ଦିନ ଧରି ଜିଲ୍ଲାରେ 8,28,384 ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳ ଗସ୍ତ କରିବା ସହିତ ବହୁ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ଯୋଜନା ହୋଇଛି। ସୂଚନା ଅନୁଯାୟୀ, 5ଟି ସଚିବ ଭି.କେ ପାଣ୍ଡିଆନ ଶୁକ୍ରବାର ଅପରାହ୍ନ 4ଟା ବେଳେ ଗୁଦାରୀ ଏୟାରଷ୍ଟ୍ରିପ୍ରେ ହେଲିପ୍ୟାଡ୍ ଯୋଗେ ଓହ୍ଲାଇବା ପରେ ସେଠାରୁ ବଲସକୁମ୍ପା ଯାଇ ବରାଳ ଦେବୀ ମନ୍ଦିର ପରିଦର୍ଶନ ଓ ପିଲାସାଲୁଙ୍କି ଡ୍ୟାମ୍ ପରିଦର୍ଶନ କରିଥିଲେ। ସେଠାରୁ ଫୁଲବାଣୀ ସ୍ଥିତ କନ୍ଧମାଳ ଷ୍ଟାଡିୟମ ଆସି ପ୍ରସ୍ତାବିତ ସ୍ପୋର୍ଟସ କମ୍ପ୍ଲେକ୍ସ ନେଇ ବିଚାର ବିମର୍ଶ କରିବା ସହିତ ନାଗରିକମାନଙ୍କ ସହିତ ଆଲୋଚନା କରିଥିଲେ। ସେଠାରେ ବିଭିନ୍ନ ଅନୁଷ୍ଠାନ ଏବଂ ଜନସାଧାରଣଙ୍କ ପକ୍ଷରୁ ଶତାଧିକ ଦାବିପତ୍ର ଦିଆଯାଇଥିଲା। କିନ୍ତୁ ଚାଷୀଙ୍କ ସମସ୍ୟା, ମନ୍ଦିର, ମସଜିଦ୍ ଓ ଚର୍ଚ୍ଚ ସମସ୍ୟାକୁ 7 ଦିନ ଭିତରେ ଏସ୍ଏମ୍ଏସ୍ ଜରିଆରେ ଖବର ଦିଆଯିବ ବୋଲି ଭି.କେ ପାଣ୍ଡିଆନ ଘୋଷଣା କରିଥିଲେ। ସେଠାରୁ ଫୁଲବାଣୀ ନୂଆ ବସ୍ଷ୍ଟାଣ୍ଡ ଯାଇ କାର୍ଯ୍ୟର ପ୍ରଗତି ଅନୁଧ୍ୟାନ କରିବା ସହିତ ସନ୍ଧ୍ୟାରେ କୋରେନେନ୍ସ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ବ୍ୟାଙ୍କ ମିତ୍ର, ଏମ୍ବିକେ ଓ ମିଶନ ଶକ୍ତି ସଦସ୍ୟା, ଏସ୍ଏଚ୍ଜି ମାନଙ୍କ ସହିତ ଆଲୋଚନା କରିଥିଲେ। ପରେ ପୋଲିସ ରିଜର୍ଭ ପଡ଼ିଆରେ ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସହିତ ବିଭିନ୍ନ ବିଷୟ ଉପରେ ଆଲୋଚନା କରିଥିଲେ। ରାତ୍ରରେ ପ୍ରଦକ୍ଷିଣ ଗୃହରେ ବିଶ୍ରାମ ନେଇ ସକାଳୁ ହର୍ଟିକଲଚର ଅଫିସ, ଫୁଲବାଣୀ ଓ ମେଡିକାଲ କଲେଜ ନିର୍ମାଣ ସମୀକ୍ଷା କରି ଫିରିଙ୍ଗିଆ, ବାଲିଗୁଡ଼ା, ଦାରିଙ୍ଗବାଡ଼ି ଯାଇଥିଲେ। ଅନ୍ୟପକ୍ଷରେ ବିରୋଧୀ ଦଳ ବିଜେପି ଓ କଂଗ୍ରେସ ସଚିବଙ୍କ ଗସ୍ତକୁ ନେଇ ତୀବ୍ର ଆଲୋଚନା କରିବା ସହ ଏହା ସରକାରଙ୍କ ଯୋଜନା ଅପେକ୍ଷା ବିଜେଡି ଦଳର ଅଧିକ ଯୋଜନା ବୋଲି ବିରୋଧୀ ଦଳ ମତବ୍ୟକ୍ତ କରିଛନ୍ତି। କନ୍ଧମାଳରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା, ପାଠଶାଳା, ପଢା ବି ମସ୍ତି ବି।